ବୁଲିବାଇ ଆପ୍ରେ ଓଡ଼ିଶା ଲିଙ୍କ। ଝାରସୁଗୁଡ଼ା ବ୍ରଜରାଜନଗରରୁ ନୀରଜ ସିଂଙ୍କୁ ଗିରଫ କଲା ମୁମ୍ବାଇ ସାଇବର ପୁଲିସ। 6 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବ। ପୂର୍ବରୁ ଗିରଫ ହୋଇଥିଲେ 4 ଜଣ। ନିଲାମ ପାଇଁ ଆପ୍ରେ ଅପଲୋଡ୍ କରୁଥିଲେ ମହିଳାଙ୍କ ଫେକ୍ ଫଟୋ। ଭାରତରେ ଶିଖର ମୁହାଁ କରୋନାର ଥର୍ଡ ୱେଭ୍। ଦ୍ୱିତୀୟ ଲହର ତୁଳନାରେ ତୃତୀୟ ଲହରରେ ମୃତ୍ୟୁ ସଂଖ୍ୟା କମ୍। ଗତବର୍ଷ ଏପ୍ରିଲ 30ରେ ପଜିଟିଭ୍ ହୋଇଥିଲେ 3,86,000, ମୃତ୍ୟୁ ସଂଖ୍ୟା ଥିଲା 3,000। ଆଜି ସଂକ୍ରମଣ 3 ଲକ୍ଷ ଉପରେ, ଡେଥ୍ କେସ୍ 380। 24ରୁ ମହାରାଷ୍ଟ୍ରରେ ଖୋଲିବ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ। ପ୍ରି ପ୍ରାଇମେରୀ ବି ଖୋଲିବାକୁ ନିଷ୍ପତ୍ତି। ସେପଟେ ବ୍ରିଟେନରେ ମାସ୍କ ପିନ୍ଧିବା ନୁହେଁ ଜରୁରୀ। ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢୁଥିଲେ ବି କମ୍ ରହିଛି ହସ୍ପିଟାଲାଇଜେସନ। ପଞ୍ଚାୟତ ନିର୍ବାଚନ ଗାଇଡଲାଇନର କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ। ଡିଜିପିଙ୍କୁ ନିର୍ବାଚନ କମିଶନଙ୍କ ଚିଠି, ଏସ୍ପିଙ୍କୁ ନିର୍ଦ୍ଦେଶ ଦେବାକୁ ଉଲ୍ଲେଖ। ଏପଟେ କାଲି ସରିବ ନାମାଙ୍କନ ଦାଖଲ। ଏଯାଏଁ କିଛି ଆସନରେ ଚୂଡ଼ାନ୍ତ ହୋଇପାରୁନାହାନ୍ତି ଦଳୀୟ ପ୍ରାର୍ଥୀ। ଏବଂ ଆଗ୍ନେୟଗିରି ବିଭୀଷିକାର 5 ଦିନ ପରେ ଟୋଙ୍ଗାରେ ପହଞ୍ଚିଲା ପ୍ରଥମ ରିଲିଫ ବିମାନ। ଭୟଙ୍କର ଉଦ୍ଗୀରଣ କରିଦେଇଛି ଛାରଖାର। ମାଟି କାମୁଡ଼ି ପଡ଼ିଛି ବହୁ ବଡ଼ ବଡ଼ ଗଛ ଓ ଘରଦ୍ୱାର। ଆଂଶିକ କାର୍ଯ୍ୟକ୍ଷମ ହୋଇଛି 2G ସେବା। ବିସ୍ତୃତ ଖବରକୁ ଆସିବା। ବିବାଦୀୟ ବୁଲିବାଇ ଆପ୍ରେ ସାମ୍ନାକୁ ଆସିଛି ଓଡ଼ିଶା ଲିଙ୍କ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରୁ ଜଣେ ଅଭିଯୁକ୍ତକୁ ଉଠାଇ ନେଇଛି ମୁମ୍ବାଇ କ୍ରାଇମବ୍ରାଞ୍ଚର ସାଇବର ପୁଲିସ। ତାଙ୍କ ନାଁ ନୀରଜ ସିଂ, ଘର ବ୍ରଜରାଜନଗର ସ୍ଥିତ ଇ ପିଟ୍। ସେ ଜଣେ ଏମ୍ବିଏ ଡିଗ୍ରୀଧାରୀ। ପୂର୍ବରୁ ଗିରଫ 4 ଅଭିଯୁକ୍ତଙ୍କୁ ଜେରା ବେଳେ ମିଳିଥିଲା ନୀରଜଙ୍କ ଠିକଣା। ଏହାପରେ ମୁମ୍ବାଇ ସାଇବର ପୋଲିସର ଗୋଟିଏ ଟିମ୍ ଓଡ଼ିଶା ଆସିଥିଲା। ବ୍ରଜରାଜନଗର ସ୍ଥିତ ଘରୁ ନୀରଜକୁ ଉଠାଇ ନେଇଥିଲା। ତାଙ୍କ ନାଁରେ ଆଇପିସିର ଧାରା 153A, 153B, 295B, 509, 500, 354D O IT actor 67ରେ ମାମଲା ରୁଜୁ ହୋଇଛି। ମୁମ୍ବାଇ କ୍ରାଇମବ୍ରାଞ୍ଚ ଏସ୍ଆଇ ଗଣେଶ ସିର୍କେଙ୍କ ନେତୃତ୍ୱରେ ଆସିଥିଲା ଟିମ୍। ଅଧିକ ଖୋଳତାଡ଼ ପାଇଁ ନୀରଜକୁ 6 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବ ମୁମ୍ବାଇ କ୍ରାଇମବ୍ରାଞ୍ଚ। ଏଥିପାଇଁ ଅନୁମତି ଦେଇଛନ୍ତି ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟ। ବୁଲିବାଇ ଆପ୍ ଜରିଆରେ କିଛି ଅସାମାଜିକ ବ୍ୟକ୍ତି ମହିଳାଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଉଥିଲେ। ବିଶେଷକରି ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳାଙ୍କୁ ନିଲାମ ପାଇଁ ଫେକ୍ ଫଟୋ ଅପଲୋଡ୍ କରୁଥିଲେ। ଆସାମରୁ ଗିରଫ ନୀରଜ ବିଷ୍ଣୋଇ ଥିଲା ବୁଲିବାଇ ଆପ୍ର ମାଷ୍ଟରମାଇଣ୍ଡ। ନୀରଜ ବିଷ୍ଣୋଇ ସହ ପୂର୍ବରୁ ଅନ୍ୟ 3 ଜଣଙ୍କୁ ବି ଗିରଫ କରାଯାଇଥିଲା। ଏବେ ନୀରଜ ସିଂଙ୍କୁ ରିମାଣ୍ଡରେ ନେଇ ଅନ୍ୟମାନଙ୍କ ସହ ମୁହାଁମୁହିଁ ଜେରା କରିପାରେ ମୁମ୍ବାଇ କ୍ରାଇମବ୍ରାଞ୍ଚ।
क्राइम ब्रांच की तरफ से पुलिस आई थी मुंबई से। उन्होंने बताया कि मेरा भाई भी वो बुली बाई जो ऐप बनाए हैं, उनका एक ट्विटर ग्रुप था जिसमें मेरे भाई भी उसमें मेंबर थे, तो इसीलिए उनको पूछताछ के लिए मुंबई ले जाने के लिए आए हैं। क्राइम ब्रांच के जो पुलिस मुंबई से आए हैं, उनका खुद का कहना है कि इनके खिलाफ ऐसा कोई सबूत नहीं है वो एप्लीकेशन बनाने में और उसमें जो लिंक आई थी उस लिंक को शेयर करने में। लेकिन क्राइम ब्रांच का कहना है क्योंकि ये ग्रुप में थे तो हम इससे भी पूछताछ करेंगे।
ସେ କେସ୍ରେ ଆକ୍ୟୁଜ୍ଡ ନୀରଜ ସିଂଙ୍କୁ ଆରେଷ୍ଟ କରିବା ପାଇଁ ଏବଂ ସେଇ ରିକ୍ୱିଜିସନ୍ ପାଇଲା ପରେ ପୋଲିସ ଆସିଷ୍ଟାନ୍ସ ତାଙ୍କୁ ସବୁ ଦିଆହେଇଥିଲା ଏବଂ ଆକ୍ୟୁଜ୍ଡ ବର୍ତ୍ତମାନ ଆରେଷ୍ଟ ହେଇ କୋର୍ଟରେ ପ୍ରଡ୍ୟୁସ୍ ହେଇଛି ଏବଂ ଟ୍ରାନଜିଟ୍ ରିମାଣ୍ଡରେ ବର୍ତ୍ତମାନ ବମ୍ବେ ପୋଲିସ ତାଙ୍କୁ ନେଇକି ଯାଉଛନ୍ତି।
ବିରାଟନଗର ଯେ ନୀରଜ କୁମାର ଅଛି, ସେ ବି ସେ ଗ୍ରୁପ୍ର ଆକ୍ଟିଭ ମେମ୍ବର। ସେଥିଲାଗି ତାକୁ ଧରିକି ଆରେଷ୍ଟ କଲେ ଆଜି ଆଉ କୋର୍ଟରେ ପ୍ରଡ୍ୟୁସ୍ କଲେ ଆଉ କୋର୍ଟରେ ଗୋଟେ ପ୍ରେୟାର କଲେ ତାକୁ ମୁମ୍ବାଇ ନେଇକି ଯିବାର ଲାଗି। ଆଉ କୋର୍ଟ ସେ ପିଟିସନକୁ ଆଲାଉ କଲା। ଆଉ ଆମେ ଗୋଟେ ବେଲ୍ ପିଟିସନଟା ଦେଇଥିଲୁ, ଯେହେତୁ ତାକୁ ଇନେ ବେଲ୍ ଛାଡ଼ିଲେ ଆମେ ମୁମ୍ବାଇ ଯାଇକି କନସର୍ନ କୋର୍ଟରେ ସରେଣ୍ଡର କରିବୁ ବୋଲିକି ସେ ଆମ ବେଲ୍ ପିଟିସନଟା ଖାରିଜ କଲେ। ଆଉ
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ବୁଲିବାଇ ଆପ୍ରେ ଓଡ଼ିଶା ଲିଙ୍କ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏହି ଲିଙ୍କରେ ଝାରସୁଗୁଡ଼ା ବ୍ରଜରାଜନଗରର ନୀରଜ ସିଂଙ୍କୁ ବର୍ତ୍ତମାନ ମୁମ୍ବାଇ କ୍ରାଇମବ୍ରାଞ୍ଚ ଉଠାଇ ନେଇଛି ଅଧିକ ପଚରାଉଚରା କରିବା ପାଇଁ। କ'ଣ ସୂଚନା ମିଳୁଛି ନୀରଜ ସିଂର ଏଇ ପୁରା ଘଟଣାରେ କିଭଳି ଲିଙ୍କ ଥିଲା, ସେ ନେଇ କିଛି ତଥ୍ୟ ରହିଛି କି ସନ୍ତୋଷ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉଭଳି ଭାବରେ ଆମ ପାଖରେ ଯାହା ତଥ୍ୟ ରହିଛି, ଯୋଉ ୱେଷ୍ଟ ମୁମ୍ବାଇ ସାଇବର ସେଲ୍ ରହିଛି ସେଠି ଗୋଟେ ଏଫଆଇଆର ହେଇଥିଲା। ଜଣା ପଡିଥିଲା ଜଣେ ଜନୈକ ମହିଳା ଯୋଉ ଅଛନ୍ତି ସେ ଏଫଆଇଆର କରିଥିଲେ ଆଉ କହିଥିଲେ କି ତାଙ୍କ କିଛି ଫଟୋ ସେହି ଆପରେ ଅପଲୋଡ ହେଇଛି କହିକି। ବେଳେ ସେଇ ଉଦ୍ଦେଶ୍ୟରେ ତନାଘନା କରିଥିଲା ମୁମ୍ବାଇ କ୍ରାଇମ ବ୍ରାଞ୍ଚ। ତେବେ ଓଡ଼ିଶାର ଲିଙ୍କ ପାଇଥିଲା, ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଇପିଟ୍ ଅଞ୍ଚଳର।
ନୀରଜ ସିଂ, ଯିଏକି ନୋଏଡାରେ ପ୍ରଥମେ କାମ କରୁଥିଲେ, ଏମବିଏ ପାଠ ପଢିଛନ୍ତି, ସେ ମୁମ୍ବାଇରେ ମୁମ୍ବାଇ ସାଙ୍ଗରେ ଲିଙ୍କ ଥିବାର ଯେତେବେଳେ ସୂଚନା ମିଳିଲା, ତାପରେ ଝାରସୁଗୁଡ଼ା ଆସିଥିଲେ। ମୁମ୍ବାଇ କ୍ରାଇମ ବ୍ରାଞ୍ଚର କିଛି ଗୋଟେ ଦଳ ଆସିଥିଲେ, ବ୍ରଜରାଜନଗର ପୁଲିସ ସହାୟତାରେ ତାଙ୍କୁ ତାଙ୍କ ଘରକୁ ଯାଇ ତାଙ୍କୁ ସେଠୁ ଉଠେଇ ନେଇଥିଲେ ଏବଂ ପଚରା ଉଚରା ମଧ୍ୟ କରିଥିଲେ। ଯାହା ଆମ ପାଖରେ ଯୋଉ ତଥ୍ୟ ରହିଛି, ଏଇ ଯୋଉ ଆପ୍ ଟି ରହିଛି, ଏଥିରେ ଭିଆଇପି ସେଲିବ୍ରିଟି ମାନଙ୍କର ଯୋଉ ତାଙ୍କର ହିଁ ଅଶ୍ଳୀଳ ଫଟୋ ଅପଲୋଡ କରାଯାଉଥିଲା ଏବଂ ସେଇଥିରେ ସେଟାକୁ ଅକ୍ସନ କରାଯାଉଥିଲା। ତେବେ ଯେତେବେଳେ ମୁମ୍ବାଇ ପୋଲିସକୁ ଏହି ଖବରଟି ମିଳିଲା, ଓଡ଼ିଶାର ମଧ୍ୟ ଲିଙ୍କ ମିଳିଲା, ତାକୁ ନୀରଜ ସିଂଙ୍କୁ ମଧ୍ୟ କରିଥିଲେ। ଆଉ ଆଜି କୋର୍ଟରେ ପ୍ରଡ୍ୟୁସ କରାଗଲା ତାଙ୍କୁ। କୋର୍ଟରେ ପ୍ରଡ୍ୟୁସ ଯୋଉ ସମୟରେ କରାଗଲା, ଏସଡିଜିଏମ କୋର୍ଟ ତାଙ୍କୁ 6 ଦିନିଆ ଟ୍ରାନଜିଟ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି। ଆଙ୍କ ବେଲ୍ ପିଟିସନ ମଧ୍ୟ ଆଙ୍କ ପକ୍ଷରୁ କରାଯାଇଥିଲା, କିନ୍ତୁ ବେଲ୍ ପିଟିସନଟି ଖାରଜ ହେଇଥିଲା। ତଥାପି ଏସଡିଜିଏମ କୋର୍ଟ ମଧ୍ୟ ଏହା ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, 26 ତାରିଖ ଭିତରେ ଅଭିଯୁକ୍ତକୁ ଯୋଉ କନସର୍ନ କୋର୍ଟ ରହିଛି ସେଠି ପ୍ରଡ୍ୟୁସ କରିବା ପାଇଁ, ଆଉ ତାଙ୍କର ଯୋଉ କୌଣସି ପ୍ରକାର ଅସୁବିଧା ନ ହଉ ତା ପ୍ରତି ମଧ୍ୟ ଦୃଷ୍ଟି ଦେଖିବା ପାଇଁ ମଧ୍ୟ ଏସଡିଜିଏମ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ନିଶ୍ଚିତ ରୂପେ ସନ୍ତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା ନୀରଜ ସିଂଙ୍କୁ, ତାପରେ ଅଧିକ ପଚରା ଉଚରା କରିବା ପାଇଁ ବର୍ତ୍ତମାନ ମୁମ୍ବାଇ କ୍ରାଇମବ୍ରାଞ୍ଚର ସାଇବର ପୋଲିସ ନୀରଜ ସିଂଙ୍କୁ ନେଇଛି ଏବଂ ନୀରଜ ସିଂଙ୍କୁ ରିମାଣ୍ଡରେ ନେଇ ଅନ୍ୟ ଗିରଫ ଯେଉଁ ଅଭିଯୁକ୍ତ ରହିଛନ୍ତି 4 ଜଣ, ସେମାନଙ୍କ ସହିତ ମୁହାଁମୁହିଁ ଜେରା କରିପାରେ ମୁମ୍ବାଇ କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଭାରତରେ ପିକ୍ ମୁହାଁ କରୋନାର ଥର୍ଡ ୱେଭ୍। ସେପଟେ ବିଶ୍ୱର କିଛି ସ୍ଥାନରେ ଦେଖାଦେଲାଣି ଚତୁର୍ଥ ଲହର। ଭାରତରେ ଆଜି ଦୈନିକ କରୋନା ସଂକ୍ରମଣ 3 ଲକ୍ଷ ଟପିଛି, କିନ୍ତୁ ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହର କମ୍ ମାରାତ୍ମକ। ରକ୍ଷା କବଚ ପାଲଟିଛି ଟିକା। ମୃତ୍ୟୁ ସଂଖ୍ୟାକୁ କମ୍ କରାଯାଇପାରିଛି। ଗତବର୍ଷ ଏପ୍ରିଲରେ ଦେଶରେ ଦୈନିକ 3000 ଲୋକ ପ୍ରାଣ ହରାଉଥିଲେ। ଆଜି ସୁଦ୍ଧା ସଂଖ୍ୟା 300କୁ ଖସିଛି। ଦୈନିକ ସଂକ୍ରମଣ ଦେଶରେ 3 ଲକ୍ଷ ଉପରେ ରହିଛି। ଏପଟେ ଓଡ଼ିଶାରେ ସ୍ଥିର ରହିଛି କରୋନା କେସ୍।
ଦ୍ୱିତୀୟ ଲହର ତୁଳନାରେ ତୃତୀୟ ଲହର କମ୍ ମାରାତ୍ମକ, କାମ ଦେଇଛି ଟିକା। ଦ୍ୱିତୀୟ ଲହର ତୁଳନାରେ ତୃତୀୟ ଲହରରେ ଆକ୍ଟିଭ କେସ୍ ଓ ମୃତ୍ୟୁ ସଂଖ୍ୟା କମ୍ ରହିଛି। କାରଣ ବଢ଼ିଛି ଟିକା ନେଇଥିବା ଜନସଂଖ୍ୟା। ସମ୍ପୂର୍ଣ୍ଣ ଟିକା ନେଇଥିବା ବ୍ୟକ୍ତିଙ୍କ ପାଖରେ ରୋଗର ସୀମିତ ପ୍ରଭାବ ଦେଖିବାକୁ ମିଳୁଛି, ତେଣୁ କମ୍ ରହୁଛି ମୃତ୍ୟୁ ସଂଖ୍ୟା। କେନ୍ଦ୍ର ସରକାରଙ୍କ ଡାଟା ଅନୁସାରେ 2021 ଏପ୍ରିଲ 30ରେ ସେକେଣ୍ଡ ୱେଭ୍ ବେଳେ ଦେଶରେ ଦୈନିକ ସଂକ୍ରମଣ ଥିଲା 3,86,452, ମୃତ୍ୟୁ ସଂଖ୍ୟା ଥିଲା 3059, ଆକ୍ଟିଭ କେସ୍ 31,70,228 ଥିଲା। ସେତେବେଳେ 2% ଲୋକ ଟିକାର ଦୁଇଟି ଡୋଜ୍ ନେଇଥିଲେ। ଆଜି ଅର୍ଥାତ୍ 20 ଜାନୁଆରୀରେ 8 ମାସ ପରେ ଦୈନିକ ସଂକ୍ରମଣ 3 ଲକ୍ଷ ଉପରେ ରହିଛି। ମୃତ୍ୟୁ ସଂଖ୍ୟା ରହିଛି 380। ଆକ୍ଟିଭ କେସ୍ ସଂଖ୍ୟା 19,24,051। ଟିକା ନେଇଥିବା ବ୍ୟକ୍ତିଙ୍କ ସଂଖ୍ୟା 72%। ଅର୍ଥାତ୍ ଆକ୍ଟିଭ କେସ୍ ତୁଳନାରେ ତୃତୀୟ ଲହରରେ ମୃତ୍ୟୁହାର କମିଯାଇଛି।
दूसरी सर्ज की तुलना में तीसरी सर्ज में एक्टिव केसेस के मुकाबले होने वाली मृत्यु बहुत सिग्निफिकेंटली घट गई हैं। और दूसरा, पहली दूसरी सर्ज की तुलना में तीसरी सर्ज में जो वैक्सीनेटेड आबादी है वो सिग्निफिकेंटली बढ़ गई है, 2% से बढ़कर 72% हो गई है। तो हम ये बताना चाहते हैं कि वैक्सीनेशन का प्रभाव होता है। फुली वैक्सीनेटेड लोगों में जो डिजीज़ है वो माइल्ड या मॉडरेट लेवल तक सीमित रहती है। इसलिए ये आवश्यक है कि जिन लोगों ने अभी अपना वैक्सीनेशन नहीं कराया वो कराएं।
ଦେଶରେ କରୋନାର ତୃତୀୟ ଲହର ପ୍ରକୋପ ଦେଖାଉଛି। ଦୈନିକ ସଂକ୍ରମଣରେ ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, କେରଳ, ଦିଲ୍ଲୀ ଓ ଉତ୍ତରପ୍ରଦେଶରେ ସ୍ଥିତି ଉଦ୍ବେଗଜନକ ଅଛି। ସେହିପରି ଆକ୍ଟିଭ କେସ୍ ଟପ୍ 10 ରାଜ୍ୟରେ ଅଛି ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, କେରଳ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ଗୁଜୁରାଟ, ଓଡ଼ିଶା, ଦିଲ୍ଲୀ ଓ ରାଜସ୍ଥାନ। ଏବେ ବିଶ୍ୱର କିଛି ସ୍ଥାନରେ ଦେଖାଦେଇଛି କୋଭିଡର ଚତୁର୍ଥ ଲହର। ଗତ ସପ୍ତାହରେ ବିଶ୍ୱବ୍ୟାପୀ 29 ଲକ୍ଷ ନୂଆ କେସ୍ ବାହାରିଛି। ଏସିଆରେ ସଂକ୍ରମଣ ବଢୁଛି, ୟୁରୋପରେ କିନ୍ତୁ କମୁଛି।
पिछले 4 सप्ताहों में अफ्रीका में कोविड के केसेस घट रहे हैं, एशिया में केसेस की संख्या बढ़ी है और एशिया का जो कंट्रीब्यूशन है वर्ल्ड के कोविड केसेस में वो 8% से बढ़कर लगभग 18% हो गया है 4 हफ्तों में।
ଏପଟେ ଓଡ଼ିଶାରେ ସ୍ଥିର ରହିଛି ସଂକ୍ରମଣ। ଦୈନିକ କେସ୍ 10,000 ଉପରେ ରହୁଛି।
ଆଜି ଚିହ୍ନଟ ହୋଇଛନ୍ତି 10,368 ପଜିଟିଭ୍। ଆକ୍ଟିଭ କେସ୍ 88,000 ଉପରେ ରହିଛି, କିନ୍ତୁ ହସ୍ପିଟାଲରେ ରୋଗୀ ନାହାନ୍ତି। ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ 1230 ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି।
ଏଇଟା ହେଉଛି ଆମ ପାଇଁ ଆଶ୍ୱାସନାର କଥା ଯେ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଚାପ ପଡ଼ିନାହିଁ। ଲୋକ ଡାକ୍ତରଖାନା ହସ୍ପିଟାଲାଇଜେସନ୍ ରେଟ୍ କମ୍ ଅଛି, ICU ଯିବା ଅକ୍ସିଜେନ୍ ଡିମାଣ୍ଡ ରେଟ୍ କମ୍ ଅଛି। ତେଣୁ ସାମଗ୍ରିକ ଭାବରେ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି।
ଓମିକ୍ରନ୍ ପ୍ରଭାବରେ ବିଶ୍ୱବ୍ୟାପୀ ଭୟଙ୍କର ଭାବରେ ବଢ଼ିଥିଲା କରୋନା ସଂକ୍ରମଣ। ଏବେ ଧୀରେ ଧୀରେ କାୟା କମୁଛି। Bureau report, Kalinga TV.
ସରି ଆସୁଛି କି କୋଭିଡ ଲହର? ମହାମାରୀର ଲହର ଶେଷ ହୋଇ ଆସୁଥିବା ଅନୁମାନ କରିଛନ୍ତି ବିଶେଷଜ୍ଞ। ଏସବୁ ମଧ୍ୟରେ ଆସନ୍ତା 24 ତାରିଖରୁ ମହାରାଷ୍ଟ୍ରରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିବ। ସେହିପରି ଆସନ୍ତା ସପ୍ତାହରୁ ବ୍ରିଟେନରେ କୋଭିଡ କଟକଣା କୋହଳ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍।
କମିଲା କରୋନା କାୟା, କୋହଳ ହେଲା କଟକଣା। ଅନଲକ୍ ମୁହାଁ ମହାରାଷ୍ଟ୍ର। ସଂକ୍ରମଣ ହ୍ରାସ ପରେ ଆସନ୍ତା 24 ତାରିଖରୁ ଖୋଲିବ ସ୍କୁଲ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ କ୍ଲାସରୁମ୍ରେ ପାଠପଢ଼ା ହେବ। ପ୍ରି ପ୍ରାଇମେରୀ ଖୋଲିବାକୁ ବି ନିଷ୍ପତ୍ତି ନିଆଯାଇଥିବା ଶିକ୍ଷାମନ୍ତ୍ରୀ ବର୍ଷା ଗାଇକୱାଡ଼ ସୂଚନା ଦେଇଛନ୍ତି। ପିକ୍ ପରେ ଏବେ ମହାରାଷ୍ଟ୍ରରେ କରୋନା ଗ୍ରାଫ ଧୀରେ ଧୀରେ କମୁଛି। ପୂର୍ବ ଅପେକ୍ଷା ଖସୁଛି ଦୈନିକ କେସ୍। କରୋନା ସଂକ୍ରମଣ ବଢ଼ୁଥିବାରୁ ଗତ 8 ତାରିଖରୁ ମହାରାଷ୍ଟ୍ରରେ ସ୍କୁଲ ଛୁଟି ଘୋଷଣା ହୋଇଥିଲା। ଫେବୃଆରୀ 15 ତାରିଖ ଯାଏ ସ୍କୁଲ ବନ୍ଦ ପାଇଁ ଘୋଷଣା ହୋଇଥିଲା। ମହାରାଷ୍ଟ୍ରରୁ ଗତ 24 ଘଣ୍ଟାରେ 43,697 ସଂକ୍ରମିତ ବାହାରିଛନ୍ତି। ଏବେ ରାଜ୍ୟରେ 2,68,484 କୋଭିଡ ଆକ୍ଟିଭ କେସ୍ ରହିଛି। ପୂର୍ବରୁ ପଶ୍ଚିମବଙ୍ଗ ସରକାର ବି କରୋନା କଟକଣା କୋହଳ କରିଥିଲେ। ବିବାହ କାର୍ଯ୍ୟରେ ସର୍ବାଧିକ 200 ଲୋକଙ୍କୁ ଅନୁମତି ଦିଆଯାଇଥିଲା। ସେହିପରି ଖୋଲା ସ୍ଥାନରେ ମେଳା ଓ ଉତ୍ସବ ଆୟୋଜନ ପାଇଁ ଅନୁମତି ମିଳିଛି। କରୋନା ସତ୍ତ୍ୱେ 5 ରାଜ୍ୟରେ ବିଧାନସଭା ନିର୍ବାଚନ ପ୍ରକ୍ରିୟା ଚାଲିଛି।
माननीय मुख्यमंत्री महोदय जी ने सम्मति दी है और मंडे 24 से जो है वो स्कूल शुरू हो रहे हैं पहली से 12वीं तक और प्री प्राइमरी स्कूल का भी शुरू करने का निर्णय हमने लिया है। लेकिन ये निर्णय लेते वक्त हमने जैसा कहा था पहले भी कि पूरी तरह से SOPs का पालन किया जाएगा। जो प्रोटोकॉल कोविड-19 के माध्यम से दिए गए हैं उसका पूरी तरह से पालन किया जाएगा।
ବିଭିନ୍ନ ଦେଶରେ ପୂର୍ବ ଅପେକ୍ଷା ଦୈନିକ ସଂକ୍ରମଣ ଖସୁଛି। ଓମିକ୍ରନ୍ ଭାରିଏଣ୍ଟ ଦ୍ୱାରା ସର୍ବାଧିକ କ୍ଷତିଗ୍ରସ୍ତ ବ୍ରିଟେନରେ ସ୍ଥିତି ପୁଣି ସ୍ୱାଭାବିକ ହେଉଛି। ଆସନ୍ତା ସପ୍ତାହରୁ କୋଭିଡ କଟକଣା କୋହଳ ଘୋଷଣା କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଲଣ୍ଡନରେ ମାସ୍କ ପିନ୍ଧିବା ଆଉ ବାଧ୍ୟତାମୂଳକ ହେବନି। ବନ୍ଦ ଘରେ ମାସ୍କ ପିନ୍ଧିବା ଦରକାର ନାହିଁ। ପ୍ରାଇମେରୀ ସ୍କୁଲରେ ଛାତ୍ରଛାତ୍ରୀ ବି ମାସ୍କ ପିନ୍ଧିବା ଜରୁରୀ ନୁହେଁ। ୱାର୍କ ଫ୍ରମ୍ ହୋମ୍ ପାଇଁ ସେଠାରେ ଆଉ ପରାମର୍ଶ ଦେଇନାହାନ୍ତି। ବଡ଼ ବଡ଼ ପାର୍ଟି କି କାର୍ଯ୍ୟକ୍ରମରେ ସାମିଲ ପାଇଁ ବ୍ରିଟେନରେ ଆଉ ଟୀକା କିମ୍ବା କୋଭିଡ ନେଗେଟିଭ ସାର୍ଟିଫିକେଟ୍ ଦରକାର ନାହିଁ। ଓମିକ୍ରନ୍ ଭାରିଏଣ୍ଟ ସଂକ୍ରମଣ ବୃଦ୍ଧି କରୁଥିଲେ ହେଁ ଅଧିକାଂଶ ଆକ୍ରାନ୍ତକୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡୁନି। ସେହିପରି ସଂକ୍ରମଣ ତୁଳନାରେ ମୃତ୍ୟୁହାର ମଧ୍ୟ ଯଥେଷ୍ଟ କମ୍। ଓଡ଼ିଶାରେ ବି ଗତ କିଛି ଦିନ ହେବ ସଂକ୍ରମଣ ସମାନ୍ତରାଳ ସ୍ଥିତିରେ ରହିଛି। ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଜାନୁଆରୀ 7 ତାରିଖରୁ ଫେବୃଆରୀ 1 ତାରିଖ ଭୋର 5ଟା ଯାଏ ଶିକ୍ଷାନୁଷ୍ଠାନ ବନ୍ଦ ସହ କଟକଣା କଡ଼ାକଡ଼ି ହୋଇଛି। ରାଜ୍ୟରେ କେବେ ପରିସ୍ଥିତି ସ୍ୱାଭାବିକ ହେବ? ଫେବୃଆରୀରେ ସ୍କୁଲ କଲେଜ ଖୋଲିବ କି? Bureau report, Kalinga TV.
Covid guideline କଡ଼ାକଡ଼ି ପାଳନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ବିଭିନ୍ନ ସ୍ଥାନରେ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ବେଳେ ଗାଇଡଲାଇନ୍ ଉଲ୍ଲଂଘନ ନଜରକୁ ଆସୁଛି। ଏହାକୁ ଦୃଷ୍ଟିରେ ରଖି ଏସ୍ପିମାନଙ୍କୁ ଆବଶ୍ୟକ ନିର୍ଦ୍ଦେଶ ଦେବାକୁ ଡିଜିପିଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏପଟେ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ତଥାପି କିଛି ସ୍ଥାନରେ ଅଙ୍କ ଛିଡୁନଥିବାରୁ ଛକାପଞ୍ଝାରେ ବିଜେଡି ଓ ବିଜେପି।
ଶେଷ ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ହେଲେ ଏପର୍ଯ୍ୟନ୍ତ ବିଭିନ୍ନ ଦଳର କିଛି ସ୍ଥାନରେ ଚୂଡ଼ାନ୍ତ ହୋଇପାରିନାହିଁ ପ୍ରାର୍ଥୀ ତାଲିକା। ଅସନ୍ତୁଷ୍ଟଙ୍କୁ ନଜରରେ ରଖି ଶେଷ ପର୍ଯ୍ୟନ୍ତ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାକୁ ଝୁଲାଇ ରଖିଛନ୍ତି ବିଜେଡି ଓ ବିଜେପି। ଏ ଭିତରେ ଜିଲ୍ଲା ପରିଷଦ ଜୋନ୍ ପାଇଁ 90%ରୁ ଅଧିକ ପ୍ରାର୍ଥୀଙ୍କ ତାଲିକା ଚୂଡ଼ାନ୍ତ କରିଛନ୍ତି ଦୁଇ ଦଳ। ବିଜେଡି କହିଛି ଆଶାୟୀଙ୍କ ସଂଖ୍ୟା ବଢ଼ିବା ସ୍ୱାଭାବିକ, କିନ୍ତୁ ଅନ୍ୟ ଦଳଗୁଡ଼ିକୁ ପ୍ରାର୍ଥୀ ମିଳୁନାହାନ୍ତି। ବିଜେଡିରୁ ପ୍ରାର୍ଥୀ ନ ହୋଇପାରିଲେ ଶେଷ ସମୟରେ ସେମାନେ ଆମ ଲୋକଙ୍କୁ ପ୍ରାର୍ଥୀ କରିବା ଲକ୍ଷ୍ୟରେ ଅଛନ୍ତି କଂଗ୍ରେସ ଏବଂ ବିଜେପି।
କେବଳ ସେତିକି ନୁହେଁ, ପଞ୍ଚାୟତ ସ୍ତରରେ ପ୍ରାୟ ସ୍ଥାନରେ କଂଗ୍ରେସ ଏବଂ ବିଜେପି ଭିତିରି ବୁଝାମଣା ହୋଇ ସମିତି ସଭ୍ୟ ଓ ସରପଞ୍ଚ ପଦ ପାଇଁ ପ୍ରାର୍ଥୀ ଦେଉଥିବା ଅଭିଯୋଗ କରିଛି ବିଜେଡି।
ଯେତେବେଳେ ସଭ୍ୟ ସଂଖ୍ୟା ବଢ଼ିଛି, କର୍ମୀ ସଂଖ୍ୟା ବଢ଼ିଛି, ସେଥିରେ ନେତା ସଂଖ୍ୟା, ଆଶାୟୀ ସଂଖ୍ୟା ବଢ଼ିବା ସ୍ୱାଭାବିକ କଥା। ଏବଂ ଅନ୍ୟ ଦଳରେ ତ କ୍ୟାଣ୍ଡିଡେଟ୍ ପାଉନାହାନ୍ତି, ସେମାନେ ଅପେକ୍ଷା କରିଛନ୍ତି ଆମ ଦଳରୁ କିଏ କ୍ୟାଣ୍ଡିଡେଟ୍ ନ ହୋଇପାରିଲେ ତାକୁ ଯାଇକି ଶିଖେଇକି ନେବେ ବୋଲି। ତେଣୁ ଅନେକ ଜାଗାରେ ଦେଖିବେ ବିଭିନ୍ନ ପଞ୍ଚାୟତରେ ସେମାନେ ମିଶିକିରି କ୍ୟାଣ୍ଡିଡେଟ୍ ଦେଉଛନ୍ତି। ଏବଂ ଅନ୍ୟ ଜିଲ୍ଲାମାନଙ୍କରେ ଯାହା ମୋ ପାଖରେ ରିପୋର୍ଟ ଅଛି, ସେମାନେ ସଭ୍ୟ ସରପଞ୍ଚ ମଧ୍ୟ ଆଲିଆନ୍ସ କରୁଛନ୍ତି।
ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶରେ ଦଳର ସାଂସଦ ଏବଂ ବିଧାୟକ ମିଳିତ ଭାବେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ପରିଚାଳନା କରୁଛନ୍ତି। ସେପଟେ ବିଜେପିର ସାଂସଦମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଡେରା ପକାଇଛନ୍ତି। ବିଜେପି କହିଛି, ପ୍ରାର୍ଥୀ ଚୟନକୁ ନେଇ କିଛି ଦ୍ୱନ୍ଦ୍ୱ ନାହିଁ, ପ୍ରତି ଜାଗାରେ ଏକାଧିକ ପ୍ରାର୍ଥୀ ଅଛନ୍ତି। ଦଳର ଅଭିଯୋଗ, କଂଗ୍ରେସକୁ ଆୟୁଧ କରି ନିର୍ବାଚନ ଜିତି ଆସୁଛି ବିଜେଡି, ଏଥର ତାହା ସମ୍ଭବ ହୋଇପାରୁନାହିଁ। ସେପଟେ କିଏ କାହା ସଙ୍ଗେ ମିଶି ଅଛି ତାହା ଓଡ଼ିଶାବାସୀଙ୍କୁ ଅଜଣା ଅଛପା ନାହିଁ ବୋଲି ପିସିସି ସଭାପତି କହିଛନ୍ତି।
ଇଏ ହେଉଛି ବିଜୁ ଜନତା ଦଳର ପ୍ଲାନିଂ, ଯିଏ ସବୁବେଳେ କଂଗ୍ରେସକୁ ହାତ ବାରିସି କରିକି ନିର୍ବାଚନ ଜିତେ। ତେଣୁ ଯିଏ ଯେହେତୁ ସେ ସେଇଭଳିଆ କରୁଛି, ତେଣୁ ଏବେ ଯେହେତୁ ସେ ଜାଣିଗଲେଣି ଯେ ଓଡ଼ିଶାବାସୀ ତାଙ୍କୁ ସପକ୍ଷରେ ଭୋଟ ଦେବାକୁ ଯାଉନାହାନ୍ତି, ତାଙ୍କ ଦଳ ଭିତରେ ବିଭିନ୍ନ ସ୍ଥାନରେ ଅନ୍ତର୍କନ୍ଦଳ ଭର୍ତ୍ତି ହେଇକରି ଅଛି, ତାଙ୍କର ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ତଳେ ପହଞ୍ଚି ପାରୁନାହାନ୍ତି, ଲୋକଙ୍କ ଜିନିଷକୁ ବାଟମାରଣ କରିଛନ୍ତି, ଲୋକ ଜଗିଲେଣି, ତେଣୁ ସେମାନେ ଏଭଳି ନାଟକ ଆରମ୍ଭ କରିଛନ୍ତି।
ସିଏ ତାଙ୍କ ସହିତ 9 ବର୍ଷ ସରକାର କଲେ, ସରକାର କରିକି ସରକାର ଭାଙ୍ଗିଲେ। ତାପରେ ମଧ୍ୟ ପୁଣି ଅଲଗା ହେଇ ଗଲା 7 ବର୍ଷ ହେଲା ଯେଉଁ ପାର୍ଲାମେଣ୍ଟ ଚାଲିଛି, ଯେତେ ଆଇନ ଆଣିଲେ ଚାଷୀଙ୍କ ବିରୁଦ୍ଧରେ ହେଉ, ଯୁବକଙ୍କ ବିରୁଦ୍ଧରେ ହେଉ, ଯୁବତୀଙ୍କ ବିରୁଦ୍ଧରେ ହେଉ, ଯେତେ ଆଇନ ଆଣିଲେ ସବୁକୁ ସମର୍ଥନ କଲେ। ଆଉ ତାପରେ ପୁଣି ଆମେ ଅଛୁ ତାଙ୍କ ସାଙ୍ଗରେ।
ସେପଟେ ପ୍ରାର୍ଥୀପତ୍ର ଦାଖଲ ବେଳେ ଅନେକ ସ୍ଥାନରେ ନିୟମ ଉଲ୍ଲଂଘନ ନଜରକୁ ଆସିଛି।
ନାଇଁ, ଆମର ଏଇ ବାହାର କଥା ମୁଁ କହୁନି, ପୋଲିସକୁ ତ ଆମେ ରଖିଛୁ, ଏବେ ଆମେ ଇନଷ୍ଟ୍ରକ୍ସନ୍ ଦେଇଦେଉଛୁ, ଆଉ ଥରେ କ'ଣ ଦେଖିବା।
କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ପାଳନ ପାଇଁ ରାଜ୍ୟ ନିର୍ବାଚନ କମିଶନ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଏସ୍ପିମାନଙ୍କୁ ଆବଶ୍ୟକ ନିର୍ଦ୍ଦେଶ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ଜିଲ୍ଲା ସ୍ତରରେ ମଧ୍ୟ ରାଜନୈତିକ ଦଳଗୁଡ଼ିକୁ ସଚେତନ କରାଯାଉଛି।
ଆଜି ସମସ୍ତ ରାଜନୀତି ଦଳର ପ୍ରତିନିଧିମାନଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ ଗୋଟେ ବିଶେଷ ସଭା ପାଇଁ, ଯେଉଁଥିରେ କି ମେନଲି କୋଭିଡ଼ ପ୍ରୋଟୋକଲକୁ କେମିତି ଫଲୋ କରିକିରି ସେମାନେ ତାଙ୍କର ପ୍ରଚାର ଆଦି କରିପାରିବେ, ତା ସମ୍ବନ୍ଧୀୟ ଯାହା ବି କୋଭିଡ଼ କଟକଣା ଅଛି ସେ ବିଷୟରେ ତାଙ୍କୁ ଆମେ ସେନ୍ସିଟାଇଜ୍ କରିବାକୁ ଚାହୁଁଥିଲୁ।
ଆସନ୍ତାକାଲି ନାମାଙ୍କନ ଦାଖଲର ଅନ୍ତିମ ଦିନ। ଶେଷ ଦିନରେ ବହୁ ସଂଖ୍ୟାରେ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଦ୍ୱିତୀୟ ଦିନ ସମୀକ୍ଷା କାର୍ଯ୍ୟକ୍ରମରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବାଲିଗୁଡ଼ାରେ ଜୋନ୍ ନମ୍ବର 15 ଓ 16ରେ ବିଜୁ ଜନତା ଦଳର କର୍ମୀମାନଙ୍କ ସହ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ଓ ବିକାଶକୁ ପାଥେୟ କରି ତୃଣମୂଳ ସ୍ତରରେ ଜନସାଧାରଣଙ୍କ ପାଇଁ ନିସ୍ୱାର୍ଥପର ଭାବେ କାର୍ଯ୍ୟ କରି ଲୋକଙ୍କ ଆସ୍ଥା ଭାଜନ ହେବା ପାଇଁ ଡକ୍ଟର ସାମନ୍ତ ପରାମର୍ଶ ଦେଇଥିଲେ। ବାଲିଗୁଡ଼ା ବ୍ଲକ ସଭାପତି ଟୁନା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଚକ୍ରମଣି କହଁର, ବିଜୁ ଜନତା ଦଳ ମହିଳା ସଭାନେତ୍ରୀ ପୁନମ କହଁର, ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ସୁନୀଲ ସେଠୀ, ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ବିଷ୍ଣୁଚରଣ ମଳିକଙ୍କ ସମେତ ଦୁଇ ଜିଲ୍ଲା ପରିଷଦ ପ୍ରାର୍ଥୀ ଆଶିଷ ଦିଗାଲ ଓ ନନ୍ଦିନୀ ମଲ୍ଲିକ ଉପସ୍ଥିତ ଥିଲେ।
ଏବେ ବିକାଶର ଗାଡ଼ି ଦୌଡୁଛି ପୁରା। ସେ ବିକାଶର ଗାଡ଼ିକୁ ଆହୁରି ଦୌଡ଼େଇବାକୁ ହେଲେ, ଆପଣଙ୍କ ଅଞ୍ଚଳର ବିକାଶକୁ ଆହୁରି ଆଗେଇ ନେବାକୁ ହେଲେ, ଏମାନେ ଯଦି ସମସ୍ତେ ଜିତିକି ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଇନଷ୍ଟ୍ରକ୍ସନ ଦେବେ, ଏମାନେ ତାକୁ କାର୍ଯ୍ୟକାରୀ କରିବେ। ଆପଣଙ୍କ ଆମେ ଏମାନଙ୍କ ପାଇଁ ଏଇଥିପାଇଁ କହୁଛୁ, ସେ ଯେଉଁ ଚିନ୍ତାଧାରା କରିଛନ୍ତି, କାମ କରୁଛନ୍ତି, ଯେଉଁ ବିକାଶ କନ୍ଧମାଳ ଜିଲ୍ଲା ପାଇଁ କରିବା ପାଇଁ ଚିନ୍ତା କରିକି କରିଚାଲିଛନ୍ତି, ଏବେ ଏମାନେ ଆସିଗଲା ପରେ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଯାହା ଆଜ୍ଞା ଦେବେ, ଏମାନେ ତାକୁ ବହୁତ ଭଲ ଭାବରେ କରିବେ।
ବାଲିଗୁଡ଼ା ବ୍ଲକର ସମସ୍ତେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା, ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭଲ ପାଇବା, ମାନ୍ୟବର ବିଧାୟକଙ୍କୁ ଭଲ ପାଇବା ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଭାବରେ ଆପଣମାନେ ଦେଖୁଥିବେ ଲୋକଙ୍କର ଉତ୍ସାହିତ ଯେ ରହିଛି।
ମୋ ପାଇଁ ଆଜି ପ୍ରଥମ ଥର ଆମର ପ୍ରିୟ ସାଂସଦ ନିର୍ବାଚନ ପ୍ରଚାର ଓହ୍ଲାଇଛନ୍ତି ଏବଂ ମୋ ଜନସାଧାରଣଙ୍କୁ ଯେଉଁ ଭୋଟ ଭିକ୍ଷା କରୁଛନ୍ତି ମୋ ପାଇଁ, ସେଇଟା ପାଇଁ ମୁଁ ଅଶେଷ ଅଶେଷ ଆମ ସାଂସଦ ମହୋଦୟଙ୍କୁ, ମହାଶୟଙ୍କୁ ଧନ୍ୟବାଦ ଦେବା ସହ ଆମର ପ୍ରିୟ ବିଧାୟକ ଚକ୍ରମଣି ଭାଇକୁ ମଧ୍ୟ ଧନ୍ୟବାଦ ଦେଉଛି।
ନିର୍ବାଚନୀ ପ୍ରଚାରର ପ୍ରଥମ ସୋପାନରେ ଆମର ପ୍ରିୟ ସାଂସଦ ଆସି ଆମ ନିମନ୍ତେ ଭୋଟ ଭିକ୍ଷା କରିଛନ୍ତି।
ସେହିପରି କେ ନୂଆଗାଁଠାରେ ମଧ୍ୟ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ବିଧାୟକ ଚକ୍ରମଣି କହଁର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୃଷ୍ଣମୋହନ ପାଣିଗ୍ରାହୀ ପ୍ରମୁଖଙ୍କ ଉପସ୍ଥିତିରେ ସାଂସଦ ଡକ୍ଟର ସାମନ୍ତ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ପ୍ରତିନିଧି ହିସାବରେ ଆଜି ଯେଉଁ 1 ନମ୍ବର ଜେଡପିର ଅନିତା ଭଉଣୀ ଠିଆ ହେଇଛନ୍ତି ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ, ତେଣୁ ମୋତେ ବହୁତ ଖୁସି ଲାଗୁଛି ଯେ ଆପଣମାନେ ସମସ୍ତେ ତାଙ୍କୁ ଏକମତ ହେଇକିରି ତାଙ୍କୁ ଠିଆ କରେଇଛନ୍ତି। ଆପଣମାନେ ସମସ୍ତେ ତ ତାଙ୍କୁ ଜିତେଇବେ, ଏଥିରେ ସନ୍ଦେହ ନାହିଁ। ଗାଁ ଗାଁରେ ବୁଲିକିରି ତାଙ୍କ ସବୁ ଲୋକଙ୍କୁ ଆପଣମାନେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପକୁ ବଖାଣିଲେ ଯଥେଷ୍ଟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଯେଉଁ ଚାଲୁ ରହିଛି, ତାକୁ ନିଶ୍ଚିତ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚାଇବୁ, ଯେଉଁଟାକି କହିବୁ।
ମାନ୍ୟବର ସାଂସଦ କନ୍ଧମାଳ ଆଜି ଆସିଥିଲେ, ଏଇ 1 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ପ୍ରଚାର ଆରମ୍ଭ କରିଛନ୍ତି।
ଏ ନିର୍ବାଚନରେ ଆମର ବିଜୟ ହେବ। ଆଜି ସଫଳ ହେଇଛି, ମୋତେ ଟିକଟ ଦେଇଛନ୍ତି।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର କୋଟିଆରେ ବିନା ନିର୍ବାଚନରେ ପଞ୍ଚାୟତ ପ୍ରତିନିଧି ପ୍ରତିନିଧିତ୍ୱ କରିବେ। ଜିଲ୍ଲାର ସର୍ବଦଳୀୟ କମିଟି ଏହି ଘୋଷଣା କରିଛି। କୋଟିଆ ମାଟିର ସୁରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ୱାର୍ଡ ମେମ୍ବରଠାରୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। କୌଣସି ଦଳର ସଦସ୍ୟ ବା ସମର୍ଥକ ହୋଇନଥିବେ। କୋଟିଆ ମାଟି ପାଇଁ ଲଢ଼େଇ କରୁଥିବା ପ୍ରତିନିଧିଙ୍କୁ ମନୋନୀତ କରାଯିବ। ବିଜେଡି ଜିଲ୍ଲା ସଭାପତି ତଥା ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଏହି ଘୋଷଣା କରାଯାଇଛି। ବୈଠକରେ ବିଜେପିର ଜୟରାମ ପାଙ୍ଗି, ଜିଲ୍ଲା କଂଗ୍ରେସ ସଭାପତି ମୀନାକ୍ଷୀ ବାହିନୀପତି, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, କୋରାପୁଟ ବିଧାୟକ ରଘୁରାମ ପଡାଲ, ପୂର୍ବତନ ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ଓ ରାମଚନ୍ଦ୍ର କାଡ଼ାମ ପ୍ରମୁଖ ଉପସ୍ଥିତ ଥିଲେ। କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ ହେଉଥିବା ବେଆଇନ ପଞ୍ଚାୟତ ନିର୍ବାଚନକୁ ସର୍ବଦଳୀୟ କମିଟି କ୍ରମାଗତ ଭାବେ ବିରୋଧ କରିଆସିଛି।
ଆମର ସର୍ବଦଳୀୟ କମିଟିର ଚୟନ ମୁତାବକ ଏକ ନିର୍ଦ୍ଦଳୀୟ ପ୍ରାର୍ଥୀ ପଟାଙ୍ଗୀ ଜୋନ୍ ନମ୍ବର 2 ପାଇଁ ନାମାଙ୍କନ କରିବେ ଏବଂ ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ, ମହିଳା ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ।
ସମସ୍ତ ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ସମିତି ମେମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରାର୍ଥୀ ଅନକଣ୍ଟେଷ୍ଟ ଦେବା ପାଇଁ ଦଳ ତରଫରୁ ନିଷ୍ପତ୍ତି ନିଆଗଲା ଏବଂ ବର୍ତ୍ତମାନ ଯାହା କିଛି ୱାର୍ଡ ମେମ୍ବର ପ୍ରାର୍ଥୀ ସେମାନେ ତାଙ୍କର ନାମାଙ୍କନ ଦେଇଛନ୍ତି, ସରପଞ୍ଚ ସମିତି ମେମ୍ବର କିଛି ଯେଉଁ ଦେଇଛନ୍ତି ତାପରେ ଆଲୋଚନା କରାଯିବ ଏବଂ ବିଶେଷ କରି ଜିଲ୍ଲା ପରିଷଦ ସର୍ବଦଳୀୟର ରହିବ।
କୋରାପୁଟ ଜିଲ୍ଲାରେ କୋଟିଆ ମାଟିକି ପ୍ରଥମେ ଧ୍ୟାନ ଦେଉଛନ୍ତି। କୋରାପୁଟ ଜିଲ୍ଲାରେ ପ୍ରଥମେ ହେଉଛି ମାଟି, ତାପରେ ପାର୍ଟି। ପାର୍ଟି କଥା, ଦଳ କଥା ଛାଡ଼ି ଦିଅନ୍ତୁ, ଫାଷ୍ଟ ମାଟିକି କେମିତି କବ୍ଜା କରିବା। କୋରାପୁଟ ଅଞ୍ଚଳର ବାସୀ ସମସ୍ତେ ଏକ ହେଇ ଆଜି ଫାଇନାଲ କରିଛନ୍ତି ଯେ ଇଲେକ୍ସନଟା କେଉଁଭଳି ଭାବରେ ହେବ।
ବର୍ତ୍ତମାନର ଆନ୍ଧ୍ର ଓଡ଼ିଶା ଭିତରେ ଯେଉଁ ପ୍ରକାର ଲୋଲୁପ ଦୃଷ୍ଟି ପଡ଼ିଛି କୋଟିଆ ପାଇଁ ଆନ୍ଧ୍ରପ୍ରଦେଶର, ତାକୁ ପ୍ରତିହିତ କରିବା ପାଇଁ ଏବଂ ଆମର ମା ମାଟିରକୁ ରକ୍ଷା କରିବା ପାଇଁ, କୋରାପୁଟ ଅଖଣ୍ଡ କୋରାପୁଟ ରକ୍ଷା କରିବା ପାଇଁ ଆମେ ସମସ୍ତେ ସର୍ବଦଳୀୟ ଏକ ହେଇଛୁ ଏବଂ ସେ ଅନୁସାରେ ଆମ ଆଗ ମାଟି ତାପରେ ପାର୍ଟି।
କଳିଙ୍ଗ@୯ରେ ଆଜି ପାଇଁ ଏତିକି। ଅଧିକ ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରହିପାରିବେ। ନମସ୍କାର।